ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଟାଇମ୍ ହେଇଛି 10:53। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଜିକାର ବ୍ଲଗ୍ ଏଠି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି 11ଟା ବେଳୁ। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟା ମୋତେ କହିବେ। ଆଉ ଦିନ ଯାକ କ'ଣ ମୁଁ କେମିତି କ'ଣ କରୁଛି କାମ, କେମିତି କଟୁଛି ଦିନଟା, ସେଇଟା ପୁରା ଏବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ହେଲା, ଆପଣ ଭାବୁଥିବେ ଦିଦି କ'ଣ ତଳ ସିଆଡ଼େ ଅନେଇକି ଆଡ଼େ କଥା ହେଉଛନ୍ତି। ଆଡ଼େ ମୁଁ ଆଳୁ ପକେଇଥିଲି, ତେଲରେ ଫ୍ରାଏ କରିଥିଲି। ଏଠି ମସଲା ବି ବାଟିକି ଥୋଇ ଦେଇଛି, ଅଦା, ରସୁଣ, ଟମାଟୋ, ଜିରା, ପିଆଜ। ଆଉ ଇଏ ହେଲା କଦଳୀ ଭଣ୍ଡା କଟା ହେଇକି ଆସିଥିଲା। ମୁଁ ତାକୁ ଛଡ଼େଇ ଛଡ଼େଇକି ସିଝେଇକି ତାକୁ ବାଟି ଦେଇ ତା ଦେହରେ ବେସନ ଗୋଳେଇ ଦେଇ ବୁଟ ଡାଲି ବତୁରେଇ କଲା ଡେରି ହବ, ଆଉ କିଛି ନାହିଁ। ମୁଁ କହିଲି ଏକାଥରେ ତରକାରୀ କରିଦେବି, ସରିଲା, କାମ ସରିଯିବ। ଡାଲି ଟିକେ ବସେଇଦେବି, ହେଇଯିବ ଖରାବେଳ ପାଇଁକା। ଆଉ ଏସବୁ ଯାହା ଯିଏ ଯାହା ଖାଇଲେଣି, ଆମେ ଯାହା ଆମେ ପିତି ତାର ପିତି ପାଇଁକା ପୁରୀ, ଇଟିଲି, ବରା, ତରକାରୀ ସେ ବଡ଼ ଝିଅ ଦେଇଥିଲା, ଥୁଆଇ, ସେ ତାର ଖାଇଦେବ। ଆଉ ମୋର, ଆଙ୍କର, ପୁଅର ଟିକେ ନା ତରକାରୀ ନେଲେ ଆମର ହେଇଯିବ। ଆଉ ଯାହା ରହିବ ଖରାବେଳକୁ ଖିଆ ହେବ, ଡାଲି ବସିବ। ଆଉ ବୋଉଙ୍କର ତ ଦେହ ଭଲ ନାହିଁ, ସେ ପାଉରୁଟି କ୍ଷୀର ଖାଉଛନ୍ତି। ତାଙ୍କୁ ପାଉରୁଟି କ୍ଷୀର କରିକି ଦେଲି ଗରମ କରିକି, ଆଉ ଆପଲ୍ ଜୁସ୍ ଗୋଟେ କରିକି ଦେଲି। ତାଙ୍କର ଖାଇବା ସରିଲାଣି ବୋଉଙ୍କର। ଖାଲି ରୋଷେଇଟା ଚାଲିଛି ମୋର। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କଦଳୀ ଭଣ୍ଡା ବୁଟ ଡାଲି ବତୁରେ ମିଶେଇକି ବଟା। ମୁଁ କିନ୍ତୁ ଆଜି ଅଲଗା ଷ୍ଟାଇଲ୍ କରୁଛି, ବେସନ ଗୋଳେଇକି। ସେଇଟା କେମିତି ହେବ ସେ ଠାକୁରଙ୍କୁ ଜଣା। ଚାଲନ୍ତୁ ଆଗ କରିବା, ତାପରେ ଦେଖିବା, କରିସାରିଲା ପରେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ପିଆଜ ଫ୍ରାଏ କରିକି ତା ଦେହରେ ମସଲାକୁ ମୁଁ ଆଡ଼୍ କରିଦେଇଛି, ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଆ ଦେହରେ ଟିକେ ସେ ମସଲା ବଟା, ବେସନ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି ତାକୁ ଭଲସେ ଗୋଳେଇ ଦେଇଛି। ତାୱା ବସେଇଛି, ତାପରେ ସେକି ଦେବି ପିଠା ଭଳିଆ କରିକି ଛୋଟ ଛୋଟ। ତରକାରୀ ହେଇସାରିଲା ପରେ ସେଥିରେ ପଡ଼ିବ। କମେଇଦେବା। ଏଥିରେ ବୁଟ ଡାଲି ବତୁରାଇକି ଏକା ସାଙ୍ଗରେ ମିଶେଇକି ବଟା ହୁଏ। ମୁଁ ଆଉ ବୁଟ ଡାଲି ବତୁରେଇନି, ସେମିତି କରିଦେବା, ଦେଖିବା କେମିତି ହେଉଛି। ନା, ଇଏ ଗୋଟେ ପ୍ରକାର ଟେଷ୍ଟ ହେବ। ସବୁବେଳେ ଗୋଟେ ପ୍ରକାର ଟେଷ୍ଟ ଖାଇବା ମାନେ ଷ୍ଟାଇଲରେ ଖାଇଲେ ଭଲ ଲାଗେନି, ଟିକେ ନୂଆ ନୂଆ ଷ୍ଟାଇଲରେ ପ୍ରୋସେସ୍ରେ କଲେ ଭଲ ଲାଗେ ଖାଇବା ପାଇଁ। ଏବେ ତେଲ ପକେଇବି, ଟିକେ ପକେଇଦିଏ। ଏଇଟା ହାତ ଧୋଇକି ତାକୁ ଓହ୍ଲେଇବାକୁ ପଡ଼ିବ, କାହିଁକିନା ଏପଟଟା ଜମା ଜଳୁନାହିଁ କାହିଁକି, ବହୁତ ଦିନ ହେଲାଣି ଖରାପ ହେଲାଣି, ଜଳୁନାହିଁ। ଏପଟଟା ଜଳୁଛି, ସେପଟେ ଜଲ୍ଦି ହେଇଯିବ। ମସଲାଟା ଏଇ ଆସ୍ତେ ଆସ୍ତେ ହେଉଥାଉ। ପକେଇଦେବି। ତେଲ ଟିକେ ବୁଲେଇଦେବା, ଏପଟେ ହେବ, ଏପଟେ ମସଲା ହେବ। ତରକାରୀ ସବୁ ପାଣି ଫାଣି ଦେଇକିନି ଯୋଗାଇଲା ପରେ ଏପଟେ ବସେଇ ଦେଇଥିଲି ପ୍ରେସରରେ ଡାଲି। ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି, ନହେଲେ ସବୁବେଳେ ରୋଷେଇ ସରିଲା ବେଳକୁ 2ଟା 3ଟା ହେଇଯାଉଛି ଏଥର।
ଏସବୁ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଲା କ'ଣ। ଦେଖନ୍ତୁ, ପାଣି ଆହୁରି ଦେବି। ଆଉ ଏଇ ଯେଉଁ କଦଳୀ ଖଣ୍ଡାକୁ କରିଥିଲି, ଇଏ ପୁରା ବେକାର, ପୁରା ପିତା। ଯାହା ହଉ ବୁଟ ଫୁଟ ବାଟିନି, ଅଳ୍ପ ଟିକେ ବେସନ ପକାଇଥିଲି, ଆଉ ପୁରା ପାଣିରେ ଗଲା ସବୁ, ଫସର ଫାଟିଗଲା। ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ପୁଣି ବେସନ ଗୋଳିଲି, ପକୁଡ଼ି ଗୁଡ଼ା ଛାଣିକି ତରକାରୀରେ ପକାଇଦେବି। ଏଠି ଆଉ 2ଟା ଆଳୁ ସଢ଼ାଇ ପଡ଼ିବ, ଆଉ ପକୁଡ଼ି ଛଣା ହେବ। ମୁଁ ମାନେ ଆଉ ବଟା ତିକ ସବୁ ଯେଉଁ ବାଟିଥିଲି ସେଟା ସବୁ କୁଣ୍ଡରେ ପୁରେଇଲି, ଏତିକ ତାୱାରେ ପଡ଼ିଛି। ଇଏ କହିଲେ ଗୋଟେ ଚା ଖାଇବାକୁ ପିତୁଳିଆ ଲାଗୁଥିବ, ଗୋଟେ ଗୋଟେ ପିତୁଳିଆ ଲାଗୁଥିବ। ପିତା ମାନେ ମୋ ତଣ୍ଟି ଏକାଥରେ ଖରାପ କରିଦେଲା ବାଟିକି, ମୁଣ୍ଡ ଖରାପ ହେଇଗଲା। ଡେରି ଶୀଘ୍ର ହେବାକୁ ଇଏ ଡେରି ହେଲା, ପୁଣି ଗୋଟେ କାମରେ ଲାଗିଲା। ଚାଲନ୍ତୁ ପକୁଡ଼ି ଛାଣିକି ଆମେ ତରକାରୀ କରିବା। ମାନେ ଯେଉଁଟା ଭାବିଥିବ ସେଇଟା ହେବନି, ବେକାର ସବୁ ଫସଲ ଫାଟିଲା ମୋର। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 2ଟା। ରୋଷେଇବାସ ତ କେତେବେଳୁ ସରିଲାଣି। ପାଉଡ଼ର ଫାଉଡ଼ର ଲଗେଇ ନଥିଲି, ଲଗେଇକି ସେ ଘରେ ବସିଥିଲି। ଏ ପିତି, ଦେଖିଲୁ ବାବା କହିଲେ ସେ ଗାଈ ଛୁଆ ଦେଲାଣି କି? ଯା ଦେଖିଦେଇକି ଆ, ବୁଲି ଦେଇକି ଆ। ଯା ଦେଖିଦେଇକି ଆସେ ସେଠି, କର କର, ଯା ଦେଖିକି ଆସିବୁ। ବାଛୁରୀ ଆମର ଗାଈ ଗୋଟେ ନୂଆ ଛୁଆ ଦେବ ତ, ଫାଷ୍ଟ ଛୁଆ ଦେବ, ତାକୁ ବନ୍ଧା ହେଇଯାଇଛି। ଏଇ 2-3 ଦିନ ଭିତରେ, 2 ଦିନ ଭିତରେ କୋଉଦିନ ଦେବ। ଗୁହାଳେ ବନ୍ଧା ହେଇଛି, ତାକୁ ସେ ଟିକେ ଚେକ୍ କରିବାକୁ ଗଲେ। ମୁଁ କହିଲି ଦେଖିଦେ ଛୁଆ ଦେଲାଣି କ'ଣ। ଆଉ ବହୁତ ଦିନ ପରେ ବାରିଆଡ଼େ ଭିଡ଼ିଓ କରୁଛି। ବହୁତ ଦିନ ହେଲାଣି ଆସୁନଥିଲି, ଯେଉଁ ଗରମ ହେଉଥିଲା ଆଉ ବାରିଆଡ଼କୁ ଆସିବାକୁ ଇଚ୍ଛା କରୁନଥିଲି। ପୁରା ଗଛ ବୁଛ ପୁରା ବଣ ହେଇଗଲାଣି, ତଥାପି ସଫା ହେଇଯାଇଛି ଏଠି। ଆଉ ପାଗଟା ଆପଣମାନେ ଜାଣିପାରୁଥିବେ, ପୁରା ଘୋରା ଘୋରା କରିଛି। ଖରା ହେଉଥିଲା, ପୁଣି ଏକା ଘୋରେଇ ସାରିଲାଣି, ଘୋରା ଘୋରା କରିସାରିଲାଣି। ମୁଁ ଭାବିଥିଲି ରିଲ୍ସ 2ଟା କରିବି, ରିଲ୍ସ 2ଟା 3ଟା କରିବି ବୋଲି ଭାବିଥିଲି। ଇଏ ଘରେ ରହିଲେ କିଛି ମାନେ କାମ ଯୁଆଡ଼ୁ ହେଲେ କାମ ବରାଦ କରିବେ, ଏଇଟା କର, ସେଇଟା କର, ସେଇଟା କର। ଯାଉଛି ଦେଖେ ବୋଉ ଶୋଇଛନ୍ତି ତ, ବୋଉଙ୍କ ନିଦ ହେଇଯାଇଛି। ସେପଟ ଆମର ସେପଟ ଖଞ୍ଜାରୁ ବଡ଼ ବୋଉ ହେରିକା ଆସିଥିଲେ, ବଡ଼ ବୋଉ, ତାଙ୍କ ବଡ଼ ପୁଅ, ବଡ଼ ଭାଇ, ସେ ଭାଉଜ ସବୁ ଆସିଥିଲେ ଦେଖିବା ପାଇଁକା ବୋଉଙ୍କୁ। ଆଉ ତାପରେ ତାଙ୍କ ପୁଅ ଆସିଲେ, ସାନ ପୁଅଟା ଏଇ ଖରା 12ଟା ସେ 1ଟା ବେଳେ ଆଇଲେ। ବୋଉ ଆଉ ଶୋଇନାହାନ୍ତି, ସବୁ ଆସୁଛନ୍ତି, ବସିଲେ ଏତେ ସମୟ ଲେଖା, ସେ ଆଉ ଶୋଇନଥିଲେ। ଏଇକା ତାଙ୍କୁ ନିଦ ଜୋର ହେଇଯାଇଛି। ମୁଁ କହିଲି ସେ 15 ମିନିଟ୍ 20 ମିନିଟ୍ ଶୋଇପଡ଼ନ୍ତୁ, ତାପରେ ଡାକିକି ଖାଇବାକୁ ଦେବି। ଆଜି ତ ସବୁ ସ୍କୁଲ ଛୁଟି ହେଇଗଲା 23 ତାରିଖରୁ, 26 ତାରିଖ ଖୋଲିବ ନା କ'ଣ ସ୍କୁଲ। ସ୍କୁଲ ଟିକେ ପୁରା ଛୁଟି ଦିଆହେଇଗଲା ବାତ୍ୟା ସକାଶେ। ଠାକୁରଙ୍କୁ ଡାକୁଛି ବର୍ଷା ବର୍ଷା ହଉ, ବାତ୍ୟା ନ ହଉ। ମୋତେ ବାତ୍ୟା ପାଇଁ ବହୁତ ଟେନସନ୍ ହେଉଛି। ଚାଲନ୍ତୁ ଯିବା, ଟିକେ କଥା ହେଇଗଲେ। I shadow ଟିକେ ମାରିଦେଇଥିଲି, ମୁଁ କହିଲି ଟିକେ ଭିଡ଼ିଓ କରିବି ରିଲ୍ସ ହେରିକା। ଦେଖିବା 3ଟା ବେଳକୁ ଖାଇ ପିଇ ସାରିକି ଯଦି ହେବ କରିବି, 3ଟା 4ଟା ବେଳକୁ। ଅବିକା କାମକୁ ନୁହଁ। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8:24 ହେଲାଣି। ବହୁତ ସମୟ ପରେ କଥା ହେଉଛି। ଆଉ ମୁଁ 4ଟା ବେଳେ ଖାଇ ପିଇକି ଶୋଇପଡ଼ିଥିଲି, ମୋବାଇଲ୍ ଦେଖୁଥିଲି, ତାପରେ ନିଦ ହେଇଯାଇଛି। ଉଠିଲିଣି ତଥାପି 5:30ରୁ। ଉଠିକି ଆଉ ଏପଟ ସେପଟ ହେଇକି କାହିଁ ଖାଇଦେଲି ନା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି, ମୋତେ ହଜମ ହେଲାନି, ଭାରି ଅବାଗିଆ ଅବାଗିଆ ଲାଗୁଛି। ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ମାନେ ଇଏ କରିବାକୁ ଇଚ୍ଛା ହେଲାନି। ଆଉ ଏଠି ଛୁଆମାନେ ଏଇକା ଯିବେ ଭୋଜି ଖାଇବା ପାଇଁକା, ମହାନଦୀ ରିଦ୍ଧି ସିଦ୍ଧି ମଣ୍ଡପ, ସେଇଠିକି ଭୋଜି ଖାଇବାକୁ ଯିବେ। ଆଉ ଦେଖିବା, ମୁଁ ଭାବିଛି ମ୍ୟାଗି କି ରୁଟି ଫୁଟି କି ଇଏ ଯଦି ଯିବେ ତ ଭଲ କଥା, ନଗଲେ ରୁଟି କରିବାକୁ ପଡ଼ିବ। ଆଉ ମନ୍ଦିରରୁ ପରମେଶ୍ୱରରୁ କିଏ ଆଣିକି ଦେଇଛନ୍ତି ମେଞ୍ଚାଏ ତରକାରୀ ହେରିକା ସବୁ ସବୁ ମିକ୍ସର ସେଇଆକୁ ଅଛି। ଯଦି ରୁଟି ସେ ରହିବେ ତାହେଲେ ରୁଟି କରିଦେବି, ସେଇଆକୁ ଲଗେଇକି ଖାଇବେ। ମେଞ୍ଚେ ଆଣିଛନ୍ତି ଏଥିରେ। ଆଉ ସେଥିପାଇଁକା ଆଉ ରୁଟି ଫୁଟି ବି ଏଇଟା କିଛି କରିବା ନାହିଁ। ଆଉ ଏଇ ଶାଢ଼ୀଟା ପିନ୍ଧିଛି, ମୋ ମାନେ ପ୍ରାଣ ଛାଡ଼ିଲାଣି ମୋତେ, ଏତେ ଜୋର ଗରମ ଲାଗୁଛି, ଫ୍ୟାନ୍ ପାଖରୁ ଉଠିକି ଯିବାକୁ ଇଚ୍ଛା ହେଉନି, ଏତେ ଜୋର ଗରମ ଲାଗୁଛି। ଆଉ ସେଠି ସବୁ ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇବି, କେତେ ସାରା ବ୍ଲାଉଜ୍ ମୋର ପ୍ରିଣ୍ଟ ବାଲା ବ୍ଲାଉଜ୍ ସେତେବେଳେ ବହୁତ ହେଇଗଲାଣି। ଏଇ ବ୍ଲାଉଜ୍ ଗୋଟେ, ଆଉ ଇଏ ଗୋଟେ ହେଲା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଆପଣମାନେ ଦେଖନ୍ତୁ, ଏଇଟା ପୁରୁଣାଟା, ଏଇଟା ପିନ୍ଧିଥିଲି ଥରେ ଦୁଇଥର, ତାକୁ ଥୋଇ ଦେଇଛି। ଆଉ ଇଏ ଗୋଟେ ହେଲା। ଏତେ ସାରା ବ୍ଲାଉଜ୍, ଏସବୁ ବ୍ଲାଉଜ୍ କାଲି 8ଟା ସଜାଡ଼ିଲି। ମୋର ସେ ଘରେ ସବୁ ଶାଢ଼ୀ ସାଙ୍ଗେ, ନୂଆ ଶାଢ଼ୀ ସାଙ୍ଗେ ସବୁ ବ୍ଲାଉଜ୍ ରଖିଲି, ସଜାଡ଼ିଲି। ଏ ଜାଗା ହେବନି ବୋଲି ୟାକୁ ସବୁ ବାହାର କରିଦେଇଛି। ଆକୁ ଗୋଟେ ଯାଉଛି ଭାଙ୍ଗିକି ସେ ବ୍ୟାଗ୍ରେ ପୂରେଇବି, ଆକୁ ମୁଁ ଦେଇଦେବି ବର୍ଷାକୁ। ସବୁ ନୂଆ, ପିନ୍ଧା ହେଇନି କିଛି, ଗୋଟେ ହେଲେ ପିନ୍ଧିନି। ଏଇଟା ଖାଲି ଗୋଟେ ପିନ୍ଧିଥିଲି ବୋଲି ଆକୁ ରଖିଦେଉଛି, ଦେବିନି। ଆଉ ଏଇ ବ୍ଲାଉଜଟା ଶାଢ଼ୀ ସାଙ୍ଗରେ ମୋର, ଏଇଟା ସଫା ହେବ ବୋଲି ତାକୁ ପକେଇଛି ହେଲା। ଏତିକି ବ୍ଲାଉଜ୍ ସବୁ ଭାଙ୍ଗି ଭୁଙ୍ଗି ପୁରା ସାଇଜ୍ରେ ଭାଙ୍ଗିକି ରଖିଦେବି ବ୍ୟାଗ୍ରେ, ତାକୁ ନେଇକି ଦେଇଦେବି। ମୁଁ ଯିବି, ଯେଉଁ କାଲି ଯେଉଁ ଶାଢ଼ୀଟା ଆପଣମାନଙ୍କୁ ସେୟାର କରିଥିଲି, ସେଇ ଶାଢ଼ୀଟା ସିଲେଇ କରି। ଆଉ କହୁନୁ ସତ୍ୟଭାଇ ଦିଦି କୁଆଡ଼େ ଗଲେ? ଆଉ ପଚାରୁନୁ, ପଚାରୁନୁ ଆଉ ଖାଇ କ'ଣ ତୁ ଅଲଗା ବେଳେ ଖାଇବାକୁ ସେଠି ଡାକନ୍ତୁ, ତୁ ପଚାରୁନୁ, କହୁନୁ ଆଉ ଭୋଜି ଖାଇବାକୁ ଯିବନି କି ପଚାରେ। ଆକୁ ସବୁ ଦେଇଦେବି ତାକୁ, ସେ ପିନ୍ଧିଦେବ। ମୁଁ କହିଲି ତୁ ପିନ୍ଧିବୁ, ଯେଉଁଟା ତୋତେ ଠିକ୍ ହେବ ପିନ୍ଧିବୁ, ତାର ଯାହା ମୋର ସେ ଏକା, କିନ୍ତୁ ସିଏ ତାକୁ ଯେଉଁଟା ପସନ୍ଦ ହେବ ସେ ପିନ୍ଧିବ, ନହେଲେ ମାଆଙ୍କୁ ଦେଇଦେବ। ମାଆ ବି ଆଜି ସେ, ମୁଁ ତାକୁ କାଲି ଦେଖେଇଲି ଏତିକି ବେଳେ କଲ୍ କରିକି, ସେ ମା 8:30 9ଟା ବେଳେ ମୁଁ କଲ୍ କରିଥିଲି ଏତିକି ବେଳେ, ସିଏ କାଲି ମାଆଙ୍କୁ କହିଦେଇଛି ରାତିରେ ଯେ ଦିଦି ଦେବେ ବ୍ଲାଉଜ୍ ପ୍ରିଣ୍ଟ ବାଲା ସବୁ ଭଲ ଭଲ ମେଞ୍ଚେ, ଆଉ ତମେ ମୁଁ ପିନ୍ଧିବି, ଯାହା ତମେ ଯେଉଁଟା ପିନ୍ଧିବା କଥା ପିନ୍ଧିବ। ମାଆଙ୍କୁ କହିଛି, ମାଆ ମୋତେ ସକାଳୁ କହୁଛନ୍ତି ତୁ ବ୍ଲାଉଜ୍ ଦେବୁ ପା କ'ଣ, ମୋତେ ଦେଉନୁ ମୁଁ ପିନ୍ଧିଦେବି। ମୁଁ କହିଲି ସେତେବେଳେ କହୁଥିଲି ତମେ ମନା କଲ, ଆସିକି ମଝିରେ ରହିଥିଲେ ବହୁତ ଦିନ ହେଇଗଲାଣି ସେତେବେଳେ, ଯେତେବେଳେ ଫାଷ୍ଟ ଫାଷ୍ଟ ଆଣିଥିଲି ମନା କଲେ। ଅଇକା ଯଦି ପିନ୍ଧିବାକୁ କହୁଛନ୍ତି, ମୁଁ କହିଲି ଶାଶୁ ବୋହୂ ଦୁଇ ଜଣ ଯାକ ପିନ୍ଧିଦେବ ନୂଆ ବ୍ଲାଉଜ୍। ମୁଁ ତ ମୋତେ ଶାଢ଼ୀ ସାଙ୍ଗରେ ଏମିତି କଟନ୍ ଶାଢ଼ୀରେ ପ୍ଲେନ୍ ବ୍ଲାଉଜ୍ ଭଲ, ମୋତେ ଏମିତି ପ୍ରିଣ୍ଟ ବାଲା ଏତେ କଟନ୍ ଶାଢ଼ୀ ଭଲ ଲାଗେନି। ଆଗେ ଗୋଟେ ମୋ ମୁଣ୍ଡରେ ଥିଲା କ'ଣ, ସବୁ ପ୍ରକାର ଭେରାଇଟିର କଲର୍ର ବ୍ଲାଉଜ୍, ଭେରାଇଟି ଡିଜାଇନ୍ର ବ୍ଲାଉଜ୍ ସବୁ ଆଣିକି ରଖିବା ପାଇଁ ରଖିଦେଇଛି, ରଖିଦେଇଛି, ରହିଛି ସେମିତି। ସେଇପାଇଁ ଆକୁ ଦେଇଦେବି, ସେ ଯାହା ପିନ୍ଧିବ। ଆଉ ଯାହା ଅଛି ଦୁଇ ଚାରିଟା, ଗୋଟେ ହ୍ୱାଇଟ୍ର ପୁରା ପ୍ଲେନ୍ ବ୍ଲାଉଜ୍ ଅଛି, ଧଳା ବ୍ଲାଉଜ୍, ସେଇଟା କ'ଣ ସେତେବେଳେ ଗୋଟେ କ'ଣ ସବୁ କଲର୍ କଲେକ୍ସନ୍ ରଖିବି ବୋଲି ମୁଣ୍ଡରେ ପଶିଥିଲା, ସେତେବେଳେ ଭିଡ଼ିଓ ଫିଡ଼ିଓ କରୁନଥିଲି, ସେଇଟା ରଖିଛି ରଖିଛି, ରହିଛି ରହିଛି, ଥୁଆ ହେଇଛି। ତଥାପି ହଁ ବ୍ଲାଉଜ୍ ସଜାଲି ଗୋଟେ, ମା ଯେଉଁ ଆସିଲା ଦିନ ଘରୁ ମୋତେ କଟନ୍ ଶାଢ଼ୀଟା ଦେଇଛନ୍ତି, ତାର ରାନୀ କଲର୍ ଟାଇପ୍ର ତା ଧଡ଼ିଟା, ସେଇ ସେମିତିଆ କଲର୍ ବ୍ଲାଉଜ୍ କରିଥିଲି, ତା ଦେହରେ ବି ଅଛି, ମୋର ଆଉ କିଣିବାକୁ ପଡ଼ିବନି। ଏଇଗୁଡ଼ା ସବୁ ବାହାରିଛି, ଆକୁ ସବୁ ବ୍ୟାଗ୍ରେ ଫୋଲ୍ଡ କରି ରଖିଲେ ସାଇଜ୍ କରିକି ତାକୁ ଦେବି ବର୍ଷାକୁ, ସେ ତାର ପିନ୍ଧିବ। ମୋତେ ପିନ୍ଧିବାକୁ ଏତେ ବାଗ ଲାଗୁନି, ଦେଖିବା। ହଁ ସବୁ ତ ଦେଇଦେବି, ସେ ପିନ୍ଧୁ ତାର। ଏଇ ପିଙ୍କ କଲର୍ ବ୍ଲାଉଜ୍ଟା ଯଦି ହେବ ମୁଁ ପିନ୍ଧିଦେବି ଭାବୁଛି, ମୋ ସେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିବ ବୋଧେ। କଟନ୍ ଶାଢ଼ୀଟା ଯେଉଁ ପିଙ୍କର ପିନ୍ଧେ, ଏଇ ପିଙ୍କ କଲର୍ ବ୍ଲାଉଜ୍ଟା ଯଦି ହେବ ରଖିଦେବି, ଆଉ ନହେଲେ ସବୁ ତ ଦେଇଦେବି। ଯାହା ପିନ୍ଧିଦେବ, ଯାହା ଦବ ଦବ, ଫୋପାଡ଼ିବ, ଯାହା କରିବ ଯାହା କରୁଛୁ କର। ମୁଁ ରଖିକି କାହିଁକି ବେକାର ନଷ୍ଟ କରିବି ନୂଆ ବ୍ଲାଉଜ୍ ଗୁଡ଼ା। ତାର ବି ବ୍ଲାଉଜ୍ ଗୁଡ଼ା ସବୁ ପୁଅ ସେଫ୍ଟି ପିନ୍ ମାରୁଛି ନା, ପୁଅ ଟାଣି ଦେଉଛି ଏଇକା, ଟାଣିଦେଲାଠୁ ସବୁ ବ୍ଲାଉଜ୍ ଗୁଡ଼ା ତାର ସବୁ ଏଠି ଫାଟିଗଲାଣି, ଫାଟିଗଲାଣି, ତାର ସବୁ ଫାଟି ଯାଉଛି। ମୁଁ କହିଲି ଏଇଟା ଟିକେ ମୋଟା ମୋଟା ଅଛି, ଟିକେ ଚିରିବାକୁ ବହୁତ ଡେରି ହେବ। ଏମିତି ସିମ୍ପଲ୍ ପ୍ଲେନ୍ ବ୍ଲାଉଜ୍ ଆଣିଲେ ବହୁତ କମ୍ ମାନେ ପତଳା ଥାଏ। ଏଇଗୁଡ଼ା କ'ଣ ଡିଜାଇନ୍ ବାଲା ମୋଟାଳିଆ ଟିକେ ଅଛି, ଆକୁ ପିନ୍ଧିଲେ ଭଲ ଲାଗିବ। କହିଲା ମୁଁ ବି ସେଇ, ସେ ମୋତେ କହିଲା ମୁଁ ବି ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ପିନ୍ଧିବାକୁ ଭଲ ପାଏ। ମୁଁ କହିଲି ତୁ ମ୍ୟାଚ୍ କର ନ କର, ତୁ ଯେଉଁ ଶାଢ଼ୀ ସାଙ୍ଗେ ମ୍ୟାଚ୍ ହେବ ଯେଉଁଟା ପିନ୍ଧିଦେବୁ, ମାଆଙ୍କୁ ନହେଲେ ସବୁ ଯାକ ଧରେଇଦେବୁ। ଯଦି ମ୍ୟାଚ୍ ଯେଉଁଟା ନହେଲା ସେଇଟା ମାଆଙ୍କୁ ଧରେଇଦେବୁ, ମାଆ ତାଙ୍କର ପିନ୍ଧିବେ ସବୁ ଶାଢ଼ୀ ସାଙ୍ଗେ। ମାଆଙ୍କର ତ ସେମିତି ନାହିଁ ମ୍ୟାଚ୍ କରି ପିନ୍ଧିବା ଘରେ, ସିଏ ତାଙ୍କର ପିନ୍ଧିଦେବେ। ଚାଲନ୍ତୁ